ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସନ୍ଧ୍ୟା 5ଟାରେ ପଡ଼ିବ ପ୍ରଚାରରେ ଯବନିକା। ଶେଷ ଦିନରେ ଭୋଟରକୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ହେଭିୱେଟ୍ ନେତା। କାହାକୁ ବାଛିବେ ଜନତା, ସାରା ଦେଶରେ ନଜର। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦିନ 4ଟାରୁ ଲାଗୁ ହେବ ନୀରବ ଅବଧି। ବନ୍ଦ ରହିବ ସାଧାରଣ ସଭା ଶୋଭାଯାତ୍ରା। ବିହାରରୁ ଆସିଥିବା ରାଜନୈତିକ ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟକର୍ତ୍ତା ଛାଡ଼ିବେ ନୂଆପଡ଼ା। ପୁଣି ଭୋଟ ଚୋରି ପ୍ରସଙ୍ଗ ଦୋହରାଇଲେ ରାହୁଲ ଗାନ୍ଧୀ। ପ୍ରତି 8 ଭୋଟରେ ଗୋଟିଏ ଭୋଟ ଚୋରି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ରରେ ବି ହୋଇଛି ଭୋଟ ଚୋରି। ବିଜେପି ଓ ନିର୍ବାଚନ କମିଶନଙ୍କ ମଧୁଚନ୍ଦ୍ରିକାରେ ଗଣତନ୍ତ୍ରର ହୋଇଛି ହତ୍ୟା। ମୋବାଇଲ ଚୋରି ସନ୍ଦେହରେ ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ। ସିସିଟିଭି ପରିସର ବାହାରକୁ ନେଇ ନିସ୍ତୁକ ମାଡ଼। ଭଦ୍ରକ ପୀରହାଟ ଥାନା ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳକ ମେଡିକାଲରେ ଭର୍ତ୍ତି। ଅଭିଯୋଗକୁ ମିଛ କହିଲେ ଏସ୍ପି। ଦିଲ୍ଲୀ ଏନ୍ସିଆର୍ରେ ନିଶ୍ୱାସ ନେବା ହୋଇପଡ଼ିଲାଣି କଷ୍ଟକର। 23ଟି ଅଞ୍ଚଳରେ 400 ଅତିକ୍ରମ କଲା ଏକ୍ୟୁଆଇ। ରାଜଧାନୀରେ ଆହୁରି 5 ଦିନ ଜାରି ରହିବ ଘନ କୁହୁଡ଼ି, ଚେତାଇଲା ପାଣିପାଗ ବିଭାଗ। କଟକରେ କୋଠା ଭୁଶୁଡ଼ିବା ଘଟଣା। ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଚିହ୍ନଟ ପରେ ଭଙ୍ଗାଯିବ କୋଠା। ପୋଲିସ ଲାଇନ୍ ଅଞ୍ଚଳରେ କୋଠା ଭୁଶୁଡ଼ିବା ଫଳରେ ପ୍ରାଣ ହରାଇଥିଲେ 3 ଜଣ। ନିକଟ ସମ୍ପର୍କୀୟଙ୍କୁ ମିଳିବ 4 ଲକ୍ଷ ଲେଖାଏଁ ସହାୟତା ରାଶି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଥାନାରେ ନାବାଳକକୁ ପୋଲିସର ଥାର୍ଡ ଡିଗ୍ରୀ। ମୋବାଇଲ ଚୋରି ସନ୍ଦେହରେ ନାବାଳକକୁ ଅମାନୁଷିକ ନିର୍ଯାତନା ଅଭିଯୋଗ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ବିରୋଧରେ ଆସିଛି ଏହି ସଙ୍ଗୀନ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳକ ଭଦ୍ରକ ମେଡିକାଲରେ ଭର୍ତ୍ତି। ଗତ 2 ତାରିଖରେ ମୋବାଇଲ ଚୋରି ନେଇ ଥାନାକୁ ଅଭିଯୋଗ ଆସିଥିଲା। ପୁଲିସ ଜଣେ ନାବାଳକକୁ ଥାନାକୁ ଉଠାଇ ଆଣି ପଚରାଉଚରା କରିଥିଲା। ରାତିରେ ନାବାଳକକୁ ଥାନା ବାହାରକୁ ନେଇ ଅନ୍ଧାରିଆ ସ୍ଥାନରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ ରୋଜାଲିନ ବେହେରାଙ୍କ ନିର୍ଦ୍ଦେଶରେ ଏସ୍ଆଇ ନାୟକ ବାବୁ ଥାନାର ଡ୍ରାଇଭର ନାବାଳକକୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ରେ ନାବାଳକର ଛାତିରେ ପ୍ରବଳ ଯନ୍ତ୍ରଣା ହେଉଥିବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ନାବାଳକ ମେଡିକାଲରେ ରହି ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୀରହାଟ ଥାନା ଅଧିକାରିଣୀ ରୋଜାଲିନ ବେହେରା। ଥାନାରେ ନିର୍ଯାତନା ଦିଆଯାଇ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ସେ। ଏନେଇ ଭଦ୍ରକ ଏସ୍ପିଙ୍କ ଯୋଗାଯୋଗ କରିବାରୁ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ବଙ୍ଗୋମୁଣ୍ଡା ଗାଁ ପାତଲପଡ଼ା ଗାଁ ନିକଟରେ କେନାଲକୁ ଖସିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଧୁଣ୍ଡିମହୁଲ ଗାଁର ସୌମ୍ୟରଞ୍ଜନ ସାହୁ କୌଣସି କାମରେ ଯାଇ ଫେରୁଥିବା ବେଳେ ରାତିରେ ଭାରସାମ୍ୟ ହରାଇ କେନାଲ ଭିତରକୁ ବାଇକ୍ ଖସି ପଡ଼ିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲା। ମୃତ ଯୁବକଙ୍କ ପରିବାର ଲୋକେ ଖବର ପାଇ ପହଞ୍ଚିଥିଲେ। ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଝି ଡାକ୍ତରଖାନାକୁ ପଠାଯାଇଛି। ଘଟଣାର ତଦନ୍ତ କରୁଛି ବଙ୍ଗୋମୁଣ୍ଡା ପୋଲିସ। ନାଟକ ଦେଖି ଫେରୁଥିବା ବେଳେ ବାଟରେ ଜଗିଥିଲା ଯମ। ଗଞ୍ଜାମ ଜିଲ୍ଲା ଖଜାପଲ୍ଲୀ ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ରଣୀପଡ଼ାର ମିଟୁ ପରିଡ଼ାଙ୍କର ମୃତ୍ୟୁ ଘଟିଛି। ସେହିପରି 2 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଆହତଙ୍କୁ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ମାଓ ପ୍ରଭାବିତ ଅଞ୍ଚଳରେ ମତଦାନ ପାଇଁ ପହଞ୍ଚିଲା ଭାରତୀୟ ବାୟୁସେନାର ବିମାନ। ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟଗୁଡ଼ିକର ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ। ପ୍ରୋଟୋକଲ ଅନୁଯାୟୀ ସୁନାବେଡ଼ା ହେଲିପ୍ୟାଡ୍ରୁ ଉଡ଼ାଣ ପାଇଁ କଟ୍ ଅଫ୍ ସମୟ ଅପରାହ୍ନ 4:30ରେ ଏବଂ ସବୁଠାରୁ ଖରାପ ପରିସ୍ଥିତିରେ ଶେଷ ସମୟ ସନ୍ଧ୍ୟା 4:45ରେ ରଖାଯାଇଛି। ଆଗରୁ ଗୋତମା ହେଲିପ୍ୟାଡ୍ ହେଲିକପ୍ଟରର ରାତ୍ରି ଅବତରଣ ପରିଚାଳନା ପାଇଁ ସକ୍ଷମ ନଥିଲା। ଏଥିପାଇଁ ଏନ୍ଜିବି ସଜ୍ଜିତ ଆଇଆର୍ ଲାଇଟ୍ର ଆବଶ୍ୟକତା ଥିଲା। ଏହାକୁ ବିମାନର ପାଇଲଟ ଅନ୍ଧାର ରାତି ଆକାଶରେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ପରିସରରୁ ଚିହ୍ନଟ କରିପାରିବେ। ଏହି ଅସୁବିଧାକୁ ଲକ୍ଷ୍ୟ କରି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ପୂର୍ତ୍ତ ବିଭାଗକୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ବିଶେଷଜ୍ଞଙ୍କ ମାର୍ଗଦର୍ଶନରେ ଏବଂ ରାଜ୍ୟ ନିର୍ବାଚନ ଶାଖା ସହିତ ସମନ୍ୱୟ ରଖି ଶଶାଙ୍କ ଶେଖର ଶୁକ୍ଲା, ଅଧୀକ୍ଷଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଖରିଆର ଏହାର ସଫଳ ପରିଚାଳନା କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦିନ 4ଟାରୁ ପ୍ରଚାର ବନ୍ଦ ହୋଇଯିବ। ଆଜି ଶେଷ ଦିନ ପ୍ରଚାର ଥିବାରୁ ସବୁ ଦଳ ଓ ପ୍ରାର୍ଥୀମାନେ ଆଜି ଜୋରଦାର ପ୍ରଚାର କରିବେ। ଦିନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। ମତଦାନ ପୂର୍ବର 48 ଘଣ୍ଟା ପୂର୍ବରୁ ସମୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନକୁ କୁହାଯାଇଛି। ମତଦାନର 48 ଘଣ୍ଟା ପୂର୍ବର ଅବଧି ଅର୍ଥାତ୍ ନୀରବ ଅବଧି କୌଣସି ରାଜନୈତିକ ପ୍ରଲୋଭନ କିମ୍ବା ପ୍ରଚାର ଦ୍ୱାରା ପ୍ରଭାବିତ ନ ହୋଇ ଭୋଟରମାନଙ୍କୁ ସେମାନଙ୍କର ମତଦାନର ନିରପେକ୍ଷ ନିଷ୍ପତ୍ତି ନିର୍ଣ୍ଣୟ କରିବା ପାଇଁ ଯୋଗାଇ ଦିଆଯାଇଥାଏ।
ନୀରବ ଅବଧି ପୂର୍ବରୁ ସମସ୍ତ ପ୍ରକାରର ପ୍ରଚାର କାର୍ଯ୍ୟ ସରିବ। ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ କୌଣସି ସାଧାରଣ ସଭା କିମ୍ବା ଶୋଭାଯାତ୍ରା ଆୟୋଜନ ହେବ ନାହିଁ। ନିର୍ବାଚନ ମଣ୍ଡଳୀରେ କେବଳ ସ୍ଥାନୀୟ ଭୋଟରମାନେ ରହୁଛନ୍ତି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ପରିଚୟ ପତ୍ର ଯାଞ୍ଚ କରିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଦୁର୍ଗମ ଅଞ୍ଚଳକୁ ହେଲିକପ୍ଟରରେ ଯିବେ ପୋଲିଂ କର୍ମଚାରୀ। 8ଟି ମତଦାନ କେନ୍ଦ୍ରକୁ ହେଲିକପ୍ଟର ଯୋଗେ ଯିବେ ପୋଲିଂ ଅଧିକାରୀ। 2ଟି ହେଲିକପ୍ଟରରେ 48 ଜଣ ପୋଲିଂ ଅଧିକାରୀଙ୍କୁ ମତଦାନ କେନ୍ଦ୍ରକୁ ନିଆଯିବ। ସୋସେଙ୍ଗ, ଦେଓସିଲ, ସୁନାବେଡ଼ା, ଜାମଗାଁ ଓ ଗତିବେଡ଼ାର 8ଟି ମତଦାନ କେନ୍ଦ୍ରରେ ନିୟୋଜିତ କର୍ମଚାରୀଙ୍କୁ ହେଲିକପ୍ଟର ଯୋଗେ ପଠାଯିବା ବ୍ୟବସ୍ଥା ହୋଇଛି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଅପରାହ୍ନ 5ଟାରେ ପ୍ରଚାର ସରିବ। ଏଥିପାଇଁ ଏନ୍ଡିଏ ଓ ମହାଗଠବନ୍ଧନର ନେତାମାନେ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 112 ଆସନ ପାଇଁ ନିର୍ବାଚନ ହେବ। ନଭେମ୍ବର 11ରେ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1302 ପ୍ରାର୍ଥୀ ମଇଦାନରେ ଅଛନ୍ତି। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଏଥିରେ 64.6% ଭୋଟିଂ ହୋଇଥିଲା। ବିହାରର ମୋଟ ଆସନ ସଂଖ୍ୟା 243। ବିହାରରେ ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ମାରାଥନ ପ୍ରଚାର କରିଥିବା ବେଳେ ରାହୁଲ ଗାନ୍ଧୀ ବି ଜୋରଦାର ପ୍ରଚାର କରିଛନ୍ତି। ସୋସିଆଲ ମିଡିଆରେ ନିର୍ବାଚନ ସମ୍ପର୍କିତ ଭ୍ରାନ୍ତିପୂର୍ଣ୍ଣ ସୂଚନା କିମ୍ବା ଫଟୋର ପ୍ରଚାର ପ୍ରସାର କରନ୍ତୁ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏକ ଜାତୀୟ ଦଳର ଜଣେ ବିଶିଷ୍ଟ ନେତା ଏବଂ ସେହି ଦଳର ଜଣେ ନିର୍ବାଚିତ ବିଧାୟକଙ୍କ ସମ୍ପର୍କରେ ଏକ ବିଭ୍ରାନ୍ତିକର ଫଟୋ ଏଆଇ ବ୍ୟବହାର କରି ପ୍ରସ୍ତୁତ କରାଯାଉଛି। ସୋସିଆଲ ମିଡିଆର ଏକ ପ୍ଲାଟଫର୍ମରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଫଟୋ ପୋଷ୍ଟ କରାଯାଇଥିବା ଚିହ୍ନଟ ହୋଇଛି। ଏହି ପୋଷ୍ଟକୁ ଯାଞ୍ଚ ପରେ ଏହା ମିଥ୍ୟା ଏବଂ ଭ୍ରାନ୍ତିକର ବୋଲି ଜଣାପଡ଼ିଛି। ଏଭଳି ବିଭ୍ରାନ୍ତିକର ସୂଚନାର ପ୍ରଚାର ପ୍ରସାର ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ଏଭଳି ବିଭ୍ରାନ୍ତିକର ସୂଚନା ଅନ୍ୟମାନଙ୍କୁ ପଠାଇବାରୁ ନିବୃତ୍ତ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଛୁଆ ହାତୀକୁ ମା ପାଖକୁ ଫେରାଇବାକୁ ପ୍ରୟାସ। ଗୋଠରୁ ଅଲଗା ହୋଇଯାଇଥିବା ହାତୀ ଛୁଆକୁ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନ ବିଲରୁ ଉଦ୍ଧାର କରାଯାଇଥିଲା। ଅନୁଗୁଳ ଡିଏଫ୍ଓଙ୍କ ଉପସ୍ଥିତିରେ ଅନୁଗୁଳ ରେଞ୍ଜର ବନ କର୍ମଚାରୀମାନେ 10-15 ଦିନର ଏକ ହାତୀ ଛୁଆକୁ ତା ମା ନିକଟରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଥିଲେ। ପରିବାର ସହ ତାକୁ ମିଶାଇବାକୁ ଚାଲିଥିଲା ଲମ୍ବା କସରତ। ରାତି 12ଟା ବେଳକୁ ଡ୍ରୋନ୍ ଜରିଆରେ ବଡ଼କେରା ଗାଁ ନିକଟରେ 22 ଟିକିଆ ହାତୀପଲ ଠାବ ହେବା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ମଣିଷ ସ୍ପର୍ଶ ନ ବାରିବାକୁ ହାତୀ ଛୁଆ ଶରୀରରେ ଦିଆଯାଇଥିଲା ହାତୀ ଗୋବରର ପ୍ରଲେପ। ଏହାପରେ ତାକୁ ହାତୀ ପଲର ଅତି ନିକଟରେ ଛଡ଼ାଯାଇଥିଲା। ଆକାଶମାର୍ଗରୁ ଦୁଇ ଦୁଇଟି ଡ୍ରୋନ୍ ସାହାଯ୍ୟରେ ତାର ଗତିପଥ ଉପରେ ଲଗାତାର ନଜର ରଖାଯାଇଥିଲା। ତେବେ ହାତୀ ପଲ ଛୁଆର ଅତି ନିକଟକୁ ଆସିଥିଲେ ବି ତାକୁ ଗ୍ରହଣ କରିନଥିଲେ, ବରଂ ଦୀର୍ଘ 3 ଘଣ୍ଟା ରହିବା ପରେ ସେ ସ୍ଥାନ ଛାଡ଼ି ଜଙ୍ଗଲ ଭିତରକୁ ଫେରିଯାଇଥିଲେ। ଏହାପରେ ଭୋରୁ ଭୋରୁ ବନ ବିଭାଗ ଟିମ୍ ତାକୁ ପୁଣି ଥରେ ଫେରାଇ ଆଣି କୁଲାସିଂଘା ନର୍ସରୀରେ ରଖିଛି। କଟକରେ କୋଠା ଭୁଶୁଡ଼ିବା ଘଟଣା। ବକ୍ସି ବଜାର ପୋଲିସ ଲାଇନ୍ ହାଡ଼ିବନ୍ଧୁ ସ୍କୁଲ ପାଖରେ ଥିବା ପୁରୁଣା କୋଠାଘର ଭୁଶୁଡ଼ିବା ପରେ ସମସ୍ତ ଅସୁରକ୍ଷିତ କୋଠା ଭଙ୍ଗାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି କଟକର ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ତେବେ ଶନିବାର କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଶନିବାର ସନ୍ଧ୍ୟାରେ ଏହି ଘଟଣାରେ ପାଖ ବସ୍ତିରେ ଥିବା 3 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। କଟକର ଶୁଭମ ଆପାର୍ଟମେଣ୍ଟ ଛାତର ତାଜା ଭାଙ୍ଗି ତଳେ ରହୁଥିବା ବସ୍ତି ବାସିନ୍ଦାଙ୍କ ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ମୃତକ ହେଲେ ଗୋଟିଏ ପରିବାରର 60 ବର୍ଷୀୟ ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜହିଦ ଓ 3 ବର୍ଷୀୟ ଅବଦୁଲ ମୁଜାହିଦ। 3 ଜଣ ଆହତ ବି ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସୂର୍ଯ୍ୟ ମନ୍ଦିର ନାଟମଣ୍ଡପକୁ ଚଢ଼ି ପାରିବେନି ପର୍ଯ୍ୟଟକ। ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପର୍ଯ୍ୟଟକମାନେ ଆହତ ହେଉଥିବାରୁ ନଜରକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ପ୍ରଥମ ନାଟମଣ୍ଡପକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକମାନେ ଆଉ ନାଟମଣ୍ଡପକୁ ଚଢ଼ି କୀର୍ତ୍ତିରାଜି ଓ ମୁଖ୍ୟ ମନ୍ଦିରର ଦୃଶ୍ୟକୁ ସେଇଠାରୁ ଦେଖିପାରିବେ ନାହିଁ। ନାଟମଣ୍ଡପ ଉପରୁ ସେଲ୍ଫି ଓ ଫଟୋ ନେଇପାରିବେ ନାହିଁ। ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପର୍ଯ୍ୟଟକମାନେ କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଆଜି ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ସିକ୍ୟୁରିଟି ଗାର୍ଡମାନଙ୍କୁ ନିୟୋଜିତ କରି ପର୍ଯ୍ୟଟକମାନଙ୍କ ଉପରକୁ ଯିବାକୁ ବାରଣ କରାଯାଉଛି। ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ନିଜର ଅସାବଧାନତା ଯୋଗୁଁ ସୁରକ୍ଷା ବାଡ଼ ନଥିବାରୁ ନାଟମଣ୍ଡପ ସିଡ଼ିରୁ ପଡ଼ି ଗୁରୁତର ହୋଇଥିବା ନଜିର ରହିଛି। ବାରମ୍ବାର ପର୍ଯ୍ୟଟକମାନେ ଏହି ନାଟମଣ୍ଡପ ଉପରୁ ପଡ଼ି ଗୁରୁତର ହେଉଥିବାରୁ ସୁରକ୍ଷାକୁ ନଜରରେ ରଖି ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନାଟମଣ୍ଡପ ବାରଣ କରାଯାଇଛି। ପର୍ଯ୍ୟଟକମାନେ ତଳେ ରହି ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ନିଜ ବାପା ମା ଠାରୁ ଟ୍ରେନ୍ରେ ହଜିଯାଇଥିବା କୁନି ଝିଅ ପୂଜା ଓଡ଼ିଶାରୁ ଆମେରିକା ଅନେକ ସ୍ୱପ୍ନ ନେଇ ଯାଇଥିଲେ, କିନ୍ତୁ ଏବେ ତାଙ୍କ ଆଖିରେ ଲୁହ। ଓଡ଼ିଶା ଫେରାଇ ଆଣିବାକୁ ସେ ନିବେଦନ କରିଛନ୍ତି। 2018ରୁ ଆମେରିକା ଯାଇଥିବା ପୂଜାକୁ ତାଙ୍କ ପାଳିତ ମା ଛାଡ଼ୁନଥିବା ଖୋଦ୍ ପୂଜା ଅଭିଯୋଗ କରିଛନ୍ତି। ସେଠାରେ ସେ ସିଜାଲ ଆନ୍ ନାଁରେ ରହୁଛନ୍ତି। ଭିସା ଅବଧି ସରିଯାଇଛି। ପୂଜା ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ ପାଳିତ ମା ଛାଡ଼ୁନଥିବା କାନ୍ଦି କାନ୍ଦି ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି ପୂଜା। ସାନ ଥିବାବେଳେ ସେ ଟ୍ରେନ୍ରେ ବାପା ମାଙ୍କ ସହ ଯାଉଥିବା ସମୟରେ ଅନ୍ୟ ରାଜ୍ୟରେ ହଜିଯାଇଥିଲେ। ଚାଇଲ୍ଡ ହେଲ୍ପଲାଇନ୍ ଉଦ୍ଧାର କରି ଓଡ଼ିଶା ପଠାଇବା ପରେ ଏକ ଆମେରିକୀୟ ଦମ୍ପତି ପୂଜାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ନେଇଯାଇଥିଲେ। ତେବେ ସେଠାରେ ପୂଜାକୁ ତାଙ୍କ ପାଳିତ ମା ସୁସେନ ନିର୍ଯାତନା ଦେଉଥିବା ଓ ଓଡ଼ିଶା ଫେରିବାକୁ ଚାହୁଁଥିବା ଏକ ଭିଡିଓ ଅମରକୁ ପଠାଇଛନ୍ତି। ଅମର ଦାସ ମଧ୍ୟ ବନ୍ଧୁଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମୋତେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ ଅନୁରୋଧ କରୁଛି ଏବଂ ମୋତେ ଏଠୁ ସୁରକ୍ଷିତରେ ଓଡ଼ିଶାକୁ ନିଆଯାଉ।
ଭିଜା କରିଥିଲେ 2023 ପର୍ଯ୍ୟନ୍ତ, ଏବେ 2025 ହେଲାନି। ସିଏ ଏବେ ଓଡ଼ିଶା ଫେରି ଆସିବା ପାଇଁ ଚାହୁଁଛି। ଆଉ ସେ ତାର, ହଁ, ସେ ଝିଅ, ସେ ମୋତେ 2024ରେ ମେସେଜ କଲା। ତା ସହିତ ମୁଁ 2024ରେ କଣ୍ଟାକ୍ଟ କରିପାରିଲି, ହେଇନାହିଁ। ଆଉ ସିଏ ଆଉ ତାଙ୍କ ଘର ଲୋକ ବି ତାଙ୍କୁ ଟିକେ ଟର୍ଚର କରନ୍ତି ନା, ଯେଉଁମାନେ ତାକୁ ଆଡପ୍ଟ କରିକି ନେଇକି ଯାଇଛନ୍ତି। ଆଉ ସେଥିପାଇଁ ସେ ବୋଧେ ଫୋନ୍ ୟୁଜ୍ କରିପାରେନି। ଆଉ ତାର ସିମ୍ ବି ମାନେ ସିମ୍ ନାହିଁ ସେଠିକାର। ରିସେଣ୍ଟଲି ଏବେ କଲ୍ କରିକି ମନା କରିଛି କି ଆମେ ତାକୁ ଛାଡ଼ି ପାରିବାନି, ଆଉ ଯଦି ତମେ ତାକୁ ଏଠୁ ନେଇକି ଯିବା ପାଇଁ ଚେଷ୍ଟା କରିବ, ତାହେଲେ ଆମେ ମାନେ ଉଲ୍ଟି ଆମ ନାଁରେ ସେମାନେ ଏଫଆଇଆର୍ ଦେବେ ଆଉ ଦିଲ୍ଲୀ ହେଡ଼କ୍ୱାର୍ଟରରୁ ମାନେ ଆମ ନାଁରେ କେସ୍ କରିବେ ବି କହିଛନ୍ତି।
ଚାଷୀ ଶୋଷଣ ଅଭିଯୋଗରେ ଏକାଠି ହେଲେ ହଜାର ହଜାର ଚାଷୀ। ରାଜବୋଡ଼ା ସମ୍ବର କୃଷକ ସଂଗଠନର ଆହ୍ୱାନରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର 6ଟି ବ୍ଲକରୁ ହଜାର ହଜାର ଚାଷୀ ପଦ୍ମପୁର ଆର୍ଏମ୍ସି ଠାରେ ଏକାଠି ହୋଇଥିଲେ। ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକରଣରେ ଜଟିଳତା ଯୋଗୁଁ 5000ରୁ ଅଧିକ ଚାଷୀ ଅଭାବୀ ବିକ୍ରିର ଶିକାର ହେବେ, ଏନେଇ ସଂଗଠନରେ ଆଲୋଚନା କରାଯାଇଥିଲା। ତେଣୁ ଚାଷୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ନ କଲେ ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।